ଦେବିକା, ତମେ ସିଓର ଯେ ଶାଶୁମାଙ୍କର କିଛି ହେଇଛି?
ତମେ କ'ଣ କହୁଛ? ମୁଁ ମିଛ କହୁଛି?
ନାଇଁ, ମାନେ ତମେ ମିଛ କହୁନ, କିନ୍ତୁ
କିନ୍ତୁ କ'ଣ? ସିଏ ମିଛ କହୁଛନ୍ତି ବୋଲି କହୁଛ?
ଦେବିକା, ତମେ ତ ତାଙ୍କୁ ମୋଠୁ ବେଟର ଜାଣିଛ। ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଅଲରେଡ଼ି ଆ ପୂର୍ବରୁ ସେ ବହୁତ ଥର ଏମିତି ନାଟକ କରିସାରିଛନ୍ତି।
ଜାଣିଛି, କିନ୍ତୁ ସେତେବେଳେ ସିଏ ମୋତେ ତମ ପାଖରୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ। ସେ ଚାହୁଁନଥିଲେ ଯେ ମୋର ଆଉ ତମର ବାହାଘର ହଉ। କିନ୍ତୁ ଏବେ ତ ତମର ମୋର ବାହାଘର ହେଇସାରିଲାଣି ନା, ଏବେ ସେ ସେମିତି କାହିଁକି କରିବେ? ତା ଛଡ଼ା ସେ ଯାହାକୁ ଜନ୍ମ ଦେଇଛନ୍ତି, ସେ କ'ଣ କେବେ ଆଉ ତା ସଂସାର ଭାଙ୍ଗିବା ପାଇଁ ଚେଷ୍ଟା କରିବେ? ଆଉ ଆନି କଥା ଶୁଣିଲା ପରେ ତ ମୁଁ ପୁରା ସିଓର ତାଙ୍କ କଣ୍ଡିସନ ସତରେ ଠିକ୍ ନାହିଁ।
ଓକେ, ନୋ ପ୍ରୋବ୍ଲେମ୍। ଆଜି ରାତିଟା ମ୍ୟାନେଜ୍ କରିଯାଉଛି ତମ ବିନା, କିନ୍ତୁ କାଲି ତମଠୁ ଶୁଦ୍ଧ ମୂଳ ସହିତ ସବୁ ଅସୁଲ କରିନେବି। ବାଇ ଦ we, ଯିବା ଆଗରୁ ଯଦି ଥରେ।
ଥରେ କ'ଣ?
ଥରେ ମାନେ ଗୋଟେ। କ'ଣ ହେଲା?
ଆରେ, ସିଏ ଫୋନ୍ କଲେଣି। ତାଙ୍କୁ ନା ନିଶ୍ଚୟ ଏକା ଏକା ଲାଗୁଥିବ। ମୁଁ ଆସୁଛି। ହଁ, ଗୁଡ୍ ନାଇଟ୍।
ଶାଶୁମା, ଆପଣ ବିଲକୁଲ ଠିକ୍ କଲେନି। ଇଟାର ଜବାବ ଏ ଶୁଭମ ରାୟକୁ ପଥରରେ ଦେଇ ଆସେ। ଆପଣଙ୍କୁ ଗୋଟେ ବହୁତ ବଡ଼ ଝଟକା ଦେବାକୁ ପଡ଼ିବ ତାହେଲେ। ହେଲେ କେମିତି ଭାବିବାକୁ ପଡ଼ିବ।